ଆଜି ଆମେ ଆଲୋଚନା କରିବା ବାଟ ଓଷା ବା ଦାଣ୍ଡ ପହଁରା ଓଷା ସମ୍ପର୍କରେ ଆଲୋଚନା କରିବା, ଯାହାକି ଏଇ ଓଷା ପାଳନ କରାଯାଏ ଆମର ଯେଉଁ ପୌଷ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏଇ ଯେଉଁ ବାଟ ଓଷା ବା ଦାଣ୍ଡ ପହଁରା ଓଷା ପାଳନ କରାଯାଏ। ତେଣୁ ଏଇ ଯେଉଁ ବାଟ ଓଷା ବା ଦାଣ୍ଡ ପହଁରା ଓଷା, ଏଭଳି ଓଷାର ଯେଉଁ ନାମକରଣ କାହିଁକି ଏଭଳି ହୋଇଛି, ତାପରେ ଏଇ ଓଷାକୁ କେଉଁମାନେ ଏବଂ କ'ଣ ପାଇଁ ପାଳନ କରନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଆମର ବାଟ ଓଷା ବା ଦାଣ୍ଡ ପହଁରା ଓଷା, ଇଏ ଯେଉଁ ଓଷାଟି ଯେଉଁ ଯମରାଜାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଯମରାଜା ଯିଏକି ସେଇ ଯେଉଁ ଯମରାଜାଙ୍କର କିଭଳି ଭାବରେ ଆମେ ଯେଉଁ ପାଳନ କରିବା ଏଇ ଯେଉଁ ଯମରାଜାଙ୍କ ଉଦ୍ଦେଶ୍ୟରେ, ଏବଂ ଯମରାଜା କେବେ ଏବେ ଏବଂ ତ ମୁଁ କେବେ ପାଳନ କରିବା କଥା ମୁଁ କହିଲି, ପୌଷ ମାସର ଯେଉଁ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ତ ପାଳନ କରାଯାଏ। ତେଣୁ ଏଇଟା ହେଉଛି ଆମର ଯେଉଁ ପିଲାମାନଙ୍କୁ ବିଶେଷ କରି ଏଇ ଯେଉଁ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସେମାନଙ୍କର ଆୟୁଷ ପ୍ରଦାନ କରିବା। ଯମରାଜାଙ୍କର ଯେଉଁ ପୂଜା କରିବା ଦ୍ୱାରା ଯେଉଁ ପିଲାମାନଙ୍କର ଯେଉଁ ଲମ୍ବା ଆୟୁଷ ସେ ବୃଦ୍ଧି ପାଇଥାଏ। ସେଇଥିପାଇଁ ପିଲାମାନଙ୍କୁ କ'ଣ କରାଯାଏ ନା ବଜ୍ରମୂଳିରେ ତାଙ୍କୁ ଝଡ଼ା ଯାଇଥାଏ। ବଜ୍ରମୂଳି ଯେଉଁ ଗୋଟେ ଗଛ ରହିଛି, ସେଥିରେ ଯେଉଁ ଝାଡ଼ୁ ଭଳି କରି ସେଥିରେ ତାଙ୍କୁ ଝଡ଼ା ଯାଇଥାଏ। ଏବଂ ଏଇ ଓଷା କଲେ ଆମର ଯେଉଁ ତା'ର ଫଳାଫଳ ସମ୍ପର୍କରେ ମଧ୍ୟ କ'ଣ ଫଳ, ଆହୁରି କ'ଣ ଫଳ ମିଳିବ, ସେ ସମ୍ପର୍କରେ ମଧ୍ୟ ସେଇ ଯେଉଁ ଓଷା ବହିରେ ମଧ୍ୟ ବିସ୍ତୃତ ଭାବରେ ସେ ବର୍ଣ୍ଣନା ମଧ୍ୟ କରାଯାଇଛି। ତେଣୁ ଏଇ ଓଷା ଆମର ପରିବାରର ଯେଉଁ ମଙ୍ଗଳ କାମନା ପାଇଁ ଏବଂ ଯେଉଁ ପିଲାମାନଙ୍କର ଯେଉଁ ଦୀର୍ଘ ଜୀବନ କାମନା କରି ଏହାକୁ ମହିଳାମାନେ ପାଳନ କରନ୍ତି। ଆମର ପୌଷ ମାସର ଯେଉଁ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଏଇ ଯେଉଁ ବାଟ ଓଷା ବିଶେଷ ଭାବରେ ଅନେକ ସ୍ଥାନରେ ଯେଉଁ ମହିଳାମାନେ ଅନେକ ଅଞ୍ଚଳରେ, ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଭିନ୍ନ ଭିନ୍ନ ପ୍ରକାରରେ ଟିକେ ସେମାନେ ପାଳନ କରନ୍ତି। ଏବଂ ଏଇ ଯେଉଁ ପୂଜାକୁ ଗୋଟେ ଗାତ ଖୋଳନ୍ତି ତିନି ଛକ, ମାନେ ତିନି ଛକ ଥିବା ଗୋଟେ ରାସ୍ତାରେ, ସେଇଠାରେ ସେଇ ତିନି ଛକ ଥିବା ରାସ୍ତାରେ ସେଠାରେ ଏକ ଗାତ ଖୋଳାଯାଏ ଏବଂ ସେଠିରେ କ'ଣ କରାଯାଏ ନା କୋଠି କରାଯାଏ। ସେଥିରେ କୋଠି କରାଯାଏ ଏବଂ ଦୁଇଟି ଗାତରେ ଦୁଇଟି ଗାତ କରାଯାଏ ଏବଂ ସେଥିରେ କ'ଣ କରାଯାଏ ନା ପିଠା ପଣା ଭୋଗରାଗ ଦେଇ ସେଥିରେ ବଜ୍ରମୂଳି ଝାଡ଼ୁରେ ବଜ୍ରମୂଳି ଗଛରେ ଝାଡ଼ୁ ତିଆରି କରି ସେଇ ଦାଣ୍ଡ ପହଁରିଥାନ୍ତି। ଏବଂ ତାପରେ ଏଇ ଯେଉଁ ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି କ'ଣ ନା ବଜ୍ର। ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର। ସେଇଥିପାଇଁ ଏ ଯେଉଁ ବଜ୍ରମୂଳି ଦାନ୍ତକାଠିରେ ଯେଉଁ ଝାଡ଼ୁ ତିଆରି କରାଯାଏ ଏବଂ ତାପରେ ସେଥିରେ ଯେଉଁ ପିଲାମାନଙ୍କୁ ଝଡ଼ାଯାଏ। ଏବଂ ଏଇ ଯେଉଁ ବଜ୍ର, ଯେଉଁ ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର, ସେଇଥିପାଇଁ ଏଇ ଓଷାରେ ମାଆମାନେ ବଜ୍ରମୂଳିର ଦାନ୍ତକାଠିରେ ଯେଉଁ ପହଁରା ତିଆରି କରନ୍ତି ଏବଂ ପିଲାମାନଙ୍କୁ ସେଥିରେ ଝାଡ଼ି ଦିଅନ୍ତି। ତେଣୁ ଆମର ଯଦି ପୌରାଣିକ କଥା ଦେଖିବା, ଏଇ ଓଷା ସମ୍ପର୍କରେ, ବାଟ ଓଷା ବା ଦାଣ୍ଡ ପହଁରା ଓଷା ସମ୍ପର୍କରେ ଆମର ପୌରାଣିକ କଥା ମଧ୍ୟ ରହିଛି ଯେ ଯମରାଜ, ଆମେ ଯଦି ପୁରାଣରେ ଦେଖିବା, ଯମରାଜା ସେ ଅତ୍ୟନ୍ତ କଠୋର ଏବଂ ନିର୍ଦ୍ଦୟ ଏବଂ ତାଙ୍କର ଦଣ୍ଡ ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ଏ କଷ୍ଟରୁ ରକ୍ଷା ପାଇବା ପାଇଁ ଏବଂ ଯମରାଜାଙ୍କୁ ପ୍ରସନ୍ନ କରିବା ପାଇଁ ଯମଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବାଟ ଓଷା ମଧ୍ୟ କରାଯାଇଥାଏ। ତେଣୁ ଆମର ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ, ଏଇଟା ହେଉଛି ଏକ କୃଷିଭିତ୍ତିକ ପର୍ବ। ତେଣୁ ନୂଆ କରି ଯେଉଁ ନୂଆ ଧାନ ଅମଳ ହୋଇଥାଏ, ସେଥିରେ ଯେଉଁ ମଣ୍ଡା ପିଠା କରି ସେଥିରେ ଫଳ ମୂଳ ନୈବେଦ୍ୟ ଏ ଦେଇ ତାଙ୍କର ପୂଜା, ଯମରାଜାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ମାନସିକଧାରୀ ଯେଉଁ ବ୍ରତୀମାନେ, ସେମାନେ ପୁତ୍ରଙ୍କର ଯେଉଁ ମୁଣ୍ଡରେ, ତାଙ୍କର ଯେଉଁ ପିଲାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ମାନସିକ କରିଥିଲେ, ତାଙ୍କର ମୁଣ୍ଡ ଉପରେ ସେଇ ଯେଉଁ ଭୋଗରାଗ ପିଠା ସେସବୁ ରଖିଦିଅନ୍ତି। ଏବଂ ନାରୀମାନେ ସେମାନେ ପୂଜା ସାରିବା ପରେ ସେମାନେ କାନିରେ ବାନ୍ଧନ୍ତି ସମସ୍ତ ପୂଜା ସାମଗ୍ରୀ। ତାପରେ ନେଇ ସେମାନେ କ'ଣ କରନ୍ତି ନା ନଦୀକୁ ଭସେଇ ଦେବା ପାଇଁ ଯାଆନ୍ତି, ତାଙ୍କୁ ଲୁଚେଇ ଦେଇକି, ଲୁଚେଇକିରି ଭସେଇବା ପାଇଁ ଯାଆନ୍ତି। ତାପରେ ସେଥିରୁ ଗୋଟେ ପିଠା ସେମାନେ ରଖନ୍ତି, ସେଇ ଯେଉଁ ପିଠାଟିକୁ ସେମାନେ ଖାଆନ୍ତି। ଏବଂ ତାପରେ ଏଇଭଳି ଭାବରେ ସେମାନେ ନଈରେ, ତାପରେ ଏଇ ଯେଉଁ ବ୍ରତର ମଧ୍ୟ ଅନେକ ନୀତି ନିୟମ ରହିଛି। ଯେଉଁ ମହିଳାମାନେ ବ୍ରତ କରିବେ, ସେମାନେ ଶଯ୍ୟାରେ ଶୟନ କରିବେ ନାହିଁ। ତା ଯେଉଁ ବ୍ରତର ପୂର୍ବଦିନ ସେମାନେ ଶଯ୍ୟାରେ ଶୟନ ନ କରି ସେମାନେ ନଡ଼ା ଉପରେ ଶୟନ କରିବେ, ଏଇଭଳି ମଧ୍ୟ ଯେଉଁ ନିୟମ ରହିଛି। ତାପରେ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଲେ ମଧ୍ୟ ଏଇ ବ୍ରତ ଛାଡ଼ିବା କଥା ନୁହଁ, ସେଇ ବ୍ରତକୁ ସେଇଭଳି ଭାବରେ ଚାଲୁ ରଖିବା ଆବଶ୍ୟକ। କାରଣ ଏଇ ବ୍ରତକୁ କେବେ ହେଲେ ଅସମ୍ପୂର୍ଣ୍ଣ କରାଯାଏ ନାହିଁ। ଅସମ୍ପୂର୍ଣ୍ଣ କରି ଛାଡ଼ିଦେଲେ ଯମରାଜା ତାଙ୍କ ପ୍ରତି ସେ ମଧ୍ୟ କ୍ରୋଧିତ ହୁଅନ୍ତି। ଏବଂ ଏହି ସମ୍ପର୍କରେ ମଧ୍ୟ ଜଣାଯାଏ ଯେ ମଧ୍ୟ କାହାଣୀ ରହିଛି, ଯେଉଁ କୋଶଳର ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ସୁଦର୍ଶନ ଏବଂ ତାଙ୍କର ରାଣୀ ଥିଲେ ଲୀଳାବତୀ। ଏବଂ ସେଇ ଯେଉଁ ବାଟ ଓଷା କରିବା ଫଳରେ ସେ ତାଙ୍କର ପୁତ୍ର ବୀରସେନଙ୍କୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିଲେ। ତେଣୁ ପୁତ୍ର ପାଇବା ପରେ ତାପରେ ସେ କ'ଣ କଲେ, ରାଣୀ ସେଇ ଯେଉଁ ଆଉ ସେ ବାଟ ଓଷା ବ୍ରତ କଲେ ନାହିଁ, ଯାହାଫଳରେ କି ଯମରାଜା ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କର ପୁତ୍ରକୁ ମାୟା ବଳରେ ଅପହରଣ କରିନେଲେ। ଯମରାଜା ସେ ତାଙ୍କୁ ଅପହରଣ କରିନେଲେ ଏବଂ ତାଙ୍କର ମାତାଙ୍କ ପାଖକୁ ନେଇଗଲେ। ଏବଂ ତାଙ୍କର ମାତାଙ୍କ ଯୋଗୁଁ ଏଇ ଯେଉଁ ଯମରାଜାଙ୍କର ମାତାଙ୍କର ସେଇ ଯେଉଁ ପୁତ୍ରଟି ପ୍ରତି ଦୟା ଆସିଲା ଏବଂ କହିଲେ ଯେ ତାଙ୍କର ଗୋଟିଏ ପୁତ୍ର ରାଜାଙ୍କର, ତାଙ୍କୁ ତୁ ଫେରେଇ ଦେ।
ତାପରେ ସେ ପୁତ୍ର ଯେତେବେଳେ ଛିଙ୍କିଲେ, ଯେଉଁ ଛିଙ୍କିବା କାରଣରୁ ତାଙ୍କୁ ମଧ୍ୟ ଅଛ ମଧ୍ୟ କହିଥିଲେ, ଅଛମର କହିଥିଲେ। ଯାହାଫଳରେ କି ସେଇ ଯେଉଁ ପୂଜା ସମୟରେ ସେ ମଧ୍ୟ ସେ ଯେଉଁ ପୁଅକୁ ମଧ୍ୟ ଛିଙ୍କିବା ପାଇଁ ମଧ୍ୟ ଯମରାଜାଙ୍କର ମା ନିର୍ଦ୍ଦେଶ ଦେଇଥିଲେ। ତାପରେ ଏଇ ଯେଉଁ ବୀରସେନ, ତାଙ୍କର ଯେଉଁ ରାଜପୁତ୍ର ବୀରସେନକୁ ଯେତେବେଳେ ଯମରାଜା ନେଇ ଆସିଲେ, ସେ ଯିଏ ତାଙ୍କର ମାଆଙ୍କୁ କହିଲେ ଯେ ଏହାକୁ ମୁଁ ଭୋଜନ କରିବି ଆଜି, ଏହାକୁ ରନ୍ଧନ କରି ଭୋଜନ କରିବା, ତୁମ ଭୋଜନ ପ୍ରସ୍ତୁତ କର, ମୁଁ ସ୍ନାନ କରିବା ପାଇଁ ଯାଉଛି, ସ୍ନାନ ସାରି ଆସିଲେ ତାକୁ ଭୋଜନ କରିବି। ସେତେବେଳେ ଯମରାଜାଙ୍କର ମା କ'ଣ କରିଥିଲେ? ସେଇ ଯେଉଁ ଶିଶୁପୁତ୍ର ବୀରସେନଙ୍କର ନାକରେ ଦୁଇଟି କାଠି ପୂରେଇ ଦେଲେ ଏବଂ ପୂଜା ସମୟରେ ତାଙ୍କୁ ଛିଙ୍କିବା ପାଇଁ ତାଙ୍କୁ କହିଲେ। ଯାହାଫଳରେ କି କାଠି ପୂରେଇବା ସମୟରେ ଯମରାଜା ଯେତେବେଳେ ଫେରି ଆସିଲେ, ଯମଙ୍କର ପାଖରେ ସେ ଛିଙ୍କି ଦେଲେ। ତେଣୁ ବୀରସେନ ଯେତେବେଳେ ଛିଙ୍କିବା ସମୟରେ ଯମରାଜାଙ୍କର ମାତା ତାଙ୍କୁ ଅଛମର ବୋଲି କହିବାକୁ ଲାଗିଲେ, ଅଛମର ବୋଲି କହିଲେ। ଯାହାଫଳରେ କି ଯମରାଜା ସେଇ ଯେଉଁ ପୁତ୍ରଟିକୁ ଆଉ ମାରିଲେ ନାହିଁ। ତେଣୁ ଯମରାଜା ସେ କ'ଣ କଲେ? ବୀରସେନଙ୍କୁ ନେଇ ତାଙ୍କର ପିତାମାତାଙ୍କ ନିକଟରେ ଛାଡ଼ି ଆସିଲେ ଏବଂ କହିଲେ ଯେ ବାଟ ଓଷା କରିବା ପାଇଁ, ବାଟ ଓଷା ବନ୍ଦ କରିବା ଯୋଗୁଁ ମୁଁ ତୁମର ପୁତ୍ରକୁ ଚୋରେଇ ନେଇଥିଲି, ତେଣୁ ବାଟ ଓଷା ନ କଲେ ପୁନର୍ବାର ତୁମର ପୁତ୍ରକୁ ମଧ୍ୟ ମୁଁ ମାରିଦେବି। ଏଇଭଳି ଭାବରେ ଯେଉଁ ଯମରାଜା ମଧ୍ୟ କହିଲେ, ଯାହାଫଳରେ କି ସେଇଦିନଠାରୁ ରାଜା ରାଣୀ ସେ ବାଟ ଓଷା ସବୁଦିନ ପାଇଁ କଲେ। ଏବଂ ଏଇ ଯେଉଁ ବାଟ ଓଷାର ଯେଉଁ ସବୁ ପ୍ରସାଦ, ମାନେ ଘରେ କୌଣସି ପ୍ରସାଦ ରଖାଯାଏ ନାହିଁ, ସବୁ ପୂଜା ମଣ୍ଡପକୁ ଅଣାଯାଇଥାଏ ସମସ୍ତ ପ୍ରସାଦ। ଏବଂ ଘରେ କ'ଣ କରାଯାଏ ନା ଯମରାଜାଙ୍କ ଉଦ୍ଦେଶ୍ୟରେ ତ ଭୋଗ ଅର୍ପଣ କରାଯାଏ, ତାପରେ ସମସ୍ତ ପ୍ରସାଦ ବାଣ୍ଟିକିରି ସମସ୍ତଙ୍କୁ ଖାଇବାକୁ ଦିଆଯାଏ, ପିଲାମାନଙ୍କୁ ଖାଇବାକୁ ଦିଆଯାଏ। ଏବଂ ଏଇ ଯେଉଁ ପ୍ରସାଦକୁ ଲୋଭ କରାଯାଏ ନାହିଁ, ଲୋଭ କରି ଘରେ ରଖାଯାଏ ନାହିଁ, ତାକୁ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ଇଏ ହେଉଛି ସେଇ ଯେଉଁ ବ୍ରତର, ବାଟ ଓଷା ବ୍ରତର ଏଇ ଯେଉଁ ନିୟମ। ତେଣୁ କୃଷ୍ଣପକ୍ଷ ଦ୍ୱିତୀୟାରେ ପାଳିତ ହେଉଥିବା ଏଇ ଯେଉଁ ଓଷାରେ ଯେଉଁ କୃଷ୍ଣକାୟ ତଥା ରାଜପୋଷାକ ପରିହିତ ଯମରାଜାଙ୍କର ପୂଜନ କରିବାର ଯେଉଁ ବିଧି ରହିଛି। ତେଣୁ ଓଷେଇତୀମାନେ ସେମାନେ ନବବସ୍ତ୍ର ପରିଧାନ ପୂର୍ବକ ସେମାନେ ତିନି ଅବା ଚାରି ମୁହାଣୀ ମୋଡ଼ରେ ବା ତିନୋଟି କିମ୍ବା ଚାରୋଟି ଛକ, ଯେଉଁ ଛକ ଜାଗାରେ ତିନି ମୁହାଣୀ, ତିନି ଅବା ଚାରି ମୁହାଣୀ ମୋଡ଼ରେ ସେମାନେ ନିଜର ସ୍ୱାମୀ ଏବଂ ସନ୍ତାନମାନଙ୍କର କଲ୍ୟାଣ ପାଇଁ ଏଇ ଯେଉଁ ପୂଜାଟି କରିଥାନ୍ତି। ବିଶେଷ କରି ଯାତାୟାତ ବେଳେ କୌଣସି ଅସୁବିଧା ନ ଘଟିବା ଲାଗି ଯମ ଦେବତାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଯେହେତୁ ବାଟରେ ଏଇ ଓଷା ପାଳନ କରିବାର ବିଧି ରହିଥିବାରୁ ଏହାକୁ ସେଇଥିପାଇଁ କୁହାଯାଏ ବାଟ ଓଷା ଭାବରେ ଏହା ଜଣାଶୁଣା। ଏବଂ ପୂଜାସ୍ଥଳୀ ନିକଟରେ ବଜ୍ରମୂଳି ଉଦ୍ଭିଦର ବା ବଜ୍ରମୂଳି ଗଛର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏବଂ ବଜ୍ରମୂଳିକୁ ଯେତେବେଳେ ଶୁଖାଇଦେଲେ ତାହା ଝାଡ଼ୁ ଭଳି ହୋଇଯାଏ। ବଜ୍ରମୂଳିକୁ ଯେତେବେଳେ ଆମେ ଶୁଖାଇଦେବା, ସେଟା ଝାଡ଼ୁ ଭଳି ହୋଇଯାଏ ଏବଂ ଯେଉଁଥିରେ କି ବାଟକୁ ଓଳାଇ ଏଇ ଯେଉଁ ଓଷା ପାଳନ ଲାଗି ପ୍ରସ୍ତୁତି କରାଯାଇଥାଏ। ଏପରିକି ଯେଉଁମାନେ ବନ୍ଧା ଦୋଷରେ ପୀଡ଼ିତ, ସେମାନେ କ'ଣ କରନ୍ତି ନା ଏଇ ଯେଉଁ ବନ୍ଧା ଖୁଣ୍ଟ ନିକଟରେ ଯେଉଁ ଆମର ଯେଉଁ ଶାଢ଼ୀ ଗାଈ ବା ବନ୍ଧା ଗାଈ ବନ୍ଧା ଖୁଣ୍ଟ ନିକଟରେ ସେମାନେ ଯମରାଜାଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଶାଢ଼ୀକୁ, ଯେଉଁମାନେ ବନ୍ଧା ନାରୀ, ବନ୍ଧା ଦୋଷରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କର ଯେଉଁ ଶାଢ଼ୀକୁ ସେ ଗାଈ ବନ୍ଧା ଖୁଣ୍ଟ ନିକଟରେ ସେ ପାରି ସେ ଯମରାଜାଙ୍କ ଉଦ୍ଦେଶ୍ୟରେ ଉପାସନା କରିଥାନ୍ତି ବନ୍ଧା ନାରୀ। ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ଅଛନ୍ତି, ସେମାନେ ପୂଜା ସ୍ଥଳରେ ସେମାନେ ବଜ୍ରମୂଳି ଝାଡ଼ୁରେ ସେ ଓଳେଇବା ପରେ ସେମାନେ ଗୁହାଳରେ ପହଞ୍ଚି ସେମାନେ ବୁଢ଼ା ଚକୁଳି, ମାନେ ବୁଢ଼ା ଚକୁଳି ସେମାନେ ଗୋଖୁଣ୍ଟି ନିକଟରେ ଥିବା ମହିଳାମାନଙ୍କର ପଣତରେ ସେ ଦେଇଥାନ୍ତି। ଏବଂ ବିଶ୍ୱାସ ରହିଛି ଯେ ଏପରି ଯେଉଁ ଚକୁଳି ସେମାନେ ଖାଇବା ଦ୍ୱାରା ଯମ ଦେବତାଙ୍କର ଯେଉଁ ଆଶୀର୍ବାଦ ପ୍ରାପ୍ତ ହୋଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଏପରି ମହିଳାଙ୍କର ତାଙ୍କର କୋଳ ଖାଲି ନ ରହି ସନ୍ତାନ ସନ୍ତତି ହୋଇଥାନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଏହି ଓଷାକୁ ଯଦି ଆମେ ଭଲ ଭାବରେ ଜାଣିବା, ଆମର ଭାରତୀୟ ସଂସ୍କୃତିରେ ଯିଏକି ସୂର୍ଯ୍ୟପୁତ୍ର ଯମ ମୃତ୍ୟୁର ଦେବତା ଭାବରେ ସେ ପରିଚିତ। ତେଣୁ ମୃତ୍ୟୁ ପରେ ମନୁଷ୍ୟ ଯମାଳୟ ଗମନ କରେ। କିନ୍ତୁ ଯେଉଁ ବ୍ୟକ୍ତି ସତ, ଧର୍ମ ଏବଂ ନ୍ୟାୟରେ ଥାଏ, ମୃତ୍ୟୁ ତା ପାଇଁ ମୁକ୍ତିର ଦ୍ୱାର ଉନ୍ମୋଚନ କରିଥାଏ। ତେଣୁ ସତ ଏବଂ ଧର୍ମର ଦେବତା ହେଉଛନ୍ତି ଏଇ ଯେଉଁ ଆମର ଯମ ଦେବତା। ସେଇଥିପାଇଁ ଏଇ ଯେଉଁ ମୃତ୍ୟୁ ଦେବତାଙ୍କର ଅନ୍ୟ ନାମ ସେଇଥିପାଇଁ ରଖାଯାଇଛି ଯେ ଧର୍ମ ଦେବତା। ଯମରାଜାଙ୍କର ଅନ୍ୟ ନାମ ଧର୍ମ ଦେବତା ଏବଂ ସେ ହେଉଛନ୍ତି ଧର୍ମର ଜାଗ୍ରତ ପ୍ରହରୀ ହେଉଛନ୍ତି ଧର୍ମ ଦେବତା ଯମରାଜା। ତେଣୁ ଦୀର୍ଘ ଏବଂ ଯେଉଁ ଧାର୍ମିକ ଜୀବନ ବଞ୍ଚିବା ପାଇଁ ଏଇ ଦେବତାଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଥାଏ। ତେଣୁ ଓଡ଼ିଶାର ଗ୍ରାମୀଣ ପରମ୍ପରାରେ ଯମରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଯେଉଁ ଲୋକପର୍ବ, ଓଷାବ୍ରତ ଆଦି ମଧ୍ୟ ପାଳନ କରାଯାଇଥାଏ ଏବଂ ସେଥିମଧ୍ୟରୁ ଏଇ ଯେଉଁ ବାଟ ଓଷା ହେଉଛି ବା ଦାଣ୍ଡ ପହଁରା ଓଷା ସେ ତ ଅନ୍ୟତମ। ତେଣୁ ଏଇ ଓଷା ବାଟ ବା ଦାଣ୍ଡରେ ପାଳିତ ହୋଇଥିବାରୁ ତେଣୁ ଏହାର ନାମକରଣ ଏଇଭଳି ଭାବରେ ହୋଇଛି। ତେଣୁ ପଣ୍ଡୁ ପୂର୍ଣ୍ଣିମା ଯିବାର 3 ଦିନ, 7 ଦିନ ବା 9 ଦିନରେ ଏହି ଓଷା ପଡ଼େ। ତେଣୁ ପଣ୍ଡୁ ପୂର୍ଣ୍ଣିମା, ତେଣୁ ଆମର ଯେଉଁ ତୃତୀୟ, ସେଥିପାଇଁ ମଧ୍ୟ ଆମର ଓଷା ବହିରେ ମଧ୍ୟ ଲେଖାଯାଇଛି ଯେ ତୃତୀୟ, ନବମ, ସପତ ଏ ତିନି ଦିନଟି ପ୍ରଧାନ। ତେଣୁ କୁହାଯାଇଛି ଏବଂ ଓଷା କରିବାର ସାଧନା। ତେଣୁ କୁହାଯାଇଛି ଯେ ଏ ତିନି ଦିନଟି, ଯେଉଁ ତୃତୀୟ, ନବମ, ସପତ, ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ। ଏହି ଓଷା ପାଳନ ଟିକେ କଠିନ ମଧ୍ୟ ଏବଂ ନାରୀମାନେ ସେମାନେ ଏହି ଓଷା ପାଳନରେ ଦିନସାରା ସେମାନେ ଉପବାସ ରହି ସେମାନେ କ'ଣ କରନ୍ତି ନା ସ୍ୱାଦିଷ୍ଟ ପିଠାପଣା ସହିତ ଉଖୁଡ଼ା, କଦଳୀ, ଆଖୁ, ମୂଳା ଆଦି ନୈବେଦ୍ୟ ରଖି ଏକ ବଜ୍ରମୂଳି ଗଛରେ ତାହାକୁ ଘୋଡ଼ାଇ ସେ ତିନି ମୁହାଣୀ ସ୍ଥାନରେ ସେମାନଙ୍କୁ ନେଇ ଏସବୁ ନେଇଯାଆନ୍ତି ଏବଂ ସେଠାରେ ଆଗରୁ ଗାତ ଖୋଳି ସେ କ'ଣ କରନ୍ତି ନା ତାହାର ଚାରିପାଖରେ ସେମାନେ ପୋଛାପୋଛି କରି ଫୁଲରେ ତାଙ୍କୁ ଭଲ ଭାବରେ ସଜା ଯାଇଥାଏ ଏବଂ ସେଇ ଯେଉଁ ପନ୍ଥେଇକୁ ସେଥିରେ ଯେଉଁ ଚନ୍ଦନ, ସିନ୍ଦୁର, ଧୂପ ଏବଂ ଦେଇ ବଜ୍ରମୂଳି ଏ ଯେଉଁ ଡାଳ ରଖି ତାର ପୂଜା କରାଯାଏ ଏବଂ ଓଷା ବହି ମଧ୍ୟ ପଢ଼ାଯାଏ ଏବଂ ପୂଜା ସରିବା ପରେ ସେଇ ଯେଉଁ ତିନି ମୁହାଣୀ ଦାଣ୍ଡରେ ବଜ୍ରମୂଳିରେ ଓଳାଯାଏ। ଏବଂ ବ୍ରତ କଥାରେ ମଧ୍ୟ ଏକଥା ଲେଖା ରହିଛି ଯେ ସର୍ବେ କହନ୍ତି ରୁଣ୍ଡ ହୋଇ, ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କର ଓଷା ଏହି, ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବରଦନ୍ତି। ତେଣୁ ବ୍ରତ କଥା ଅନୁସାରେ କୋଶଳ ଦେଶର ଅପୁତ୍ରିକ ରାଜା ଏହି ଓଷା କରିବାରୁ ତାଙ୍କର ପୁତ୍ର ପ୍ରାପ୍ତି ହୋଇଥିଲା। ଅଥଚ ପୁତ୍ର ପ୍ରାପ୍ତି ପରେ ରାଣୀ ଏହି ଓଷା ନ କରିବାରୁ ରାଣୀଙ୍କୁ ଦଣ୍ଡ ଦେବା ପାଇଁ ଯମ ତାଙ୍କର ପୁତ୍ରଙ୍କୁ ମଧ୍ୟ ଅପହରଣ କରି ନେଇଥିଲେ ଏବଂ ରାଣୀ ନିଜର ଭୁଲ ବୁଝିପାରି ପୁଣି ଏହି ଓଷା କରିବାରୁ ତାଙ୍କର ପୁତ୍ର ସେ ଫେରି ପାଇଥିଲେ। କେବଳ ପୁତ୍ର ପ୍ରାପ୍ତି ନୁହେଁ, ଏଇ ଯେଉଁ ଓଷା କରିବା କେବଳ ପୁତ୍ର ପ୍ରାପ୍ତି ନୁହେଁ, ଏଇ ଓଷା ନିଷ୍ଠାର ସହିତ କଲେ ନିର୍ଦ୍ଧନ ବ୍ୟକ୍ତି ମଧ୍ୟ ସେମାନେ ଧନବାନ ହୋଇ ସେମାନେ ସୁଖରେ କାଳାତିପାତ କରେ ବୋଲି ମଧ୍ୟ ବ୍ରତରେ, ଏଇ ଯେଉଁ ବ୍ରତ କଥାରେ ଉଲ୍ଲେଖ ରହିଛି। ତେଣୁ ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା, ଯମର ଜଳା ନ ଲାଗଇ ମହାସୁଖରେ ଦିନ ଯାଇ। ତେଣୁ ଏଇଭଳି ବାଟ ଓଷା ବା ଦାଣ୍ଡ ପହଁରା ଓଷା ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।